ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ପତ୍ରରେ ପିଠଉ, ବହୁତ ଟେଷ୍ଟି। ଚାଲନ୍ତୁ ପ୍ରିପେୟାର କରିବା।
ପୋଇ ପତ୍ର ପିଠଉ ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ପୋଇ ପତ୍ର। ତ ଆପଣ ପୋଇରେ ବହୁତ ଆଇଟମ୍ ବନାଉଛନ୍ତି। ଆମେ ଆଜି ପୋଇ ପତ୍ରରେ ବନେଇବା ପୋଇ ପତ୍ର ପିଠଉ। ତ ସେଥିପାଇଁ ମୁଁ ପୋଇ ପତ୍ର ନେଇଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ପତ୍ର, କଅଁଳିଆ। ଆଉ ପିଠଉ ବାଟିବା ପାଇଁ ମୁଁ ଚାଉଳ ବତୁରେଇ ଦେଇଥିଲି, କିଛି ଅରୁଆ ଚାଉଳ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା। ଆକୁ ମୁଁ 1 ଆୱାର ଯାଏଁ ବତୁରେଇ ଦେଇଥିଲି। ଆକୁ ଆମେ ଗୋଟେ ବନେଇକି ବ୍ୟାଟରଟେ ବନେଇଦେବା। ତ ସେଥିରେ ଆମେ ପୋଇ ପତ୍ର ପିଠଉ ଆଉ ଆମେ କିଛି ପିଆଜ ପକେଇବା ଆଉ କିଛି କଞ୍ଚା ଲଙ୍କା, ବାସ୍ ଏତିକିରେ ଆମେ ବନେଇବା ପୋଇପତ୍ର ପିଠଉ। ଚାଲନ୍ତୁ, ଆମେ ଏଇଟାକୁ ବାଟିଦେବା ଫାଷ୍ଟ। ତାପରେ ଆମେ ପୋଇ ପତ୍ରକୁ ପୁରା ଚୁନ ଚୁନ କରିକି କାଟିଦେବା। ତ ଦେଖନ୍ତୁ, ଯେମିତି ଆପଣ ଶାଗ କାଟୁଛନ୍ତି, ସେଇଭଳିଆ ଭାବରେ ପୁରା ଚୁନ ଚୁନ କରିକି ଆକୁ ଆମେ କାଟିଦେବା। ତ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା। ଏବେ ଆମେ ପୋଇ ପତ୍ରକୁ ପୁରା କାଟିଦେବା। ତ ଶାଗ ଭଳିଆ ପୁରା ଚୁନ ଚୁନ କରିକି ଆମେ ତାକୁ ଏବେ ଆମେ ପିଆଜକୁ ପୁରା ଚୁନ ଚୁନ କରିକି କାଟିଦେବା। ଏବେ ଦେଖନ୍ତୁ, ପୋଇ ପତ୍ର ମୁଁ ଏଇଭଳିଆ କାଟି ଦେଇଛି। ତ ଏଥିରେ ଆମେ ଆଡ୍ କରିବା କିଛି ହଳଦୀ ପାଉଡର, ଅଳ୍ପ ଲଙ୍କା ପାଉଡର। ଲଙ୍କା ପାଉଡର ଆପଣ ଦେଖିକି ପକେଇବେ, ରାଗ ଯେତିକି ଖାଉଛନ୍ତି, ନହେଲେ ସ୍କିପ୍ କରିବେ। ତ ଏବେ ଆଡ୍ କରିବା କିଛି ଜିରା ପାଉଡର, କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଆମେ ଏଥିରେ ଆଡ୍ କରିବା ବାଟିଥିଲେ ଯୋଉ ଚାଉଳ ବଟାଟା ଆମେ ବାଟିଥିଲେ, ତ ଏଥିରେ ଆମେ ଆଡ୍ କରିଦେବା। ଅଳ୍ପ ଅଳ୍ପ କରିକି ଆମେ ମିଶେଇବା। ଏବେ ଆମେ ଆଡ୍ କରିବା ଏଥିରେ ଲୁଣ, ସ୍ୱାଦ ଅନୁସାରେ ଆମେ ଆଡ୍ କରିବା ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ 10 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା, କାହିଁକି ନା ଏଇ ପୋଇ ପତ୍ରଟା ଟିକେ ନରମ ହେଇଯିବ। ତାପରେ ଆମେ ପିଠଉ ପ୍ରିପେୟାର କରିବା। ଅଏଲ୍ ଲଗେଇଦେବା। ଆମେ ଏଇଟାକୁ ପିଠଉ ଟାଇପ୍ର କରିବା। ଭଲ ଭାବରେ ଟିକେ ତେଲ କରିଦେଇକି ଆମେ ଦେଖନ୍ତୁ, ଏଇଟା ଆମେ ଗୋଳେଇକି ରଖିଥିଲେ। ତ ଆମେ ତାକୁ ପିଠଉ ଟାଇପ୍ର ଟିକେ ଆଗକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଥରେ। ତାପରେ ପିଠଉ ଟାଇପ୍ର ଆମେ ତାକୁ ଗୋଲ ଗୋଲ ରାଉଣ୍ଡ ସେପ୍ ଦେଇକି ଆମେ ତାକୁ ବନେଇବା। ତାପରେ ଏବେ ୟାକୁ ଆମେ ସ୍ଲୋ ଫ୍ଲେମ୍ କରିଦେବା, 5 ମିନିଟ୍ ଘୋଡ଼େଇକି ରଖିଦେବା। 5 ମିନିଟ୍ସ ପରେ ଆମେ ଚେକ୍ କରିବା। ଏବେ ଆମେ ଟିକେ ଆକୁ ଚେକ୍ କରିଦେବା। ଆମେ ଆ ଉପରେ ଟିକେ ଅଏଲ୍ ପକେଇବା, ଟିକେ ଅଏଲ୍ ପକେଇବା। ତାପରେ ଆକୁ ଆମେ ଗୋଟେ ସାଇଡ୍ ଓଲଟେଇବା। ଘୋଡ଼େଇଦେବା। ଏବେ ଆମେ ଆଉ ଟିକେ ଚେକ୍ କରିଦେବା। ଆକୁ ଆମେ ଟିକେ ଓଲଟେଇ ଦେବା। ଏଇଟା ବହୁତ କମ୍ ସମୟରେ, ଆମେ ଏବେ ସ୍ଲୋ କରିଦେବା। ତ ଏଇଟା ବହୁତ କମ୍ ସମୟରେ ଆମର ବନିଯିବ ଆଉ ବହୁତ ହେଲ୍ଦି ବି, ବହୁତ ବଢ଼ିଆ ଏଇଟା। ଯେହେତୁ ଆମେ ଏଇଟା ଛାଣୁନେ, ପିଠଉ ବନଉଛେ, ତ କମ୍ ତେଲରେ ଆମର ଏଇଟା ପ୍ରିପେୟାର ହେଇଯିବ। ଏଇଟା ଉପରଟା ଟିକେ ଟିକେ ହେଇଗଲାଣି, ଆଉ ତଳଟା ଟିକେ ହେବ। ଆଉ ଟିକେ ହେଇଗଲେ ଆମେ ଆକୁ କାଢ଼ିଦେବା। ତେବେ ଏବେ ଆଉ 2 ମିନିଟ୍ସ ପର୍ଯ୍ୟନ୍ତ ଆକୁ ସ୍ଲୋ ଫ୍ଲେମ୍ରେ ଟିକେ ପିଠଉଟାକୁ ଭାଜିଦେବା। ଆମର ଏବେ ପିଠଉଟା ପରଫେକ୍ଟ ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ପିଠଉଟା ବନିଗଲା। ଏବେ ଆମେ ଏଟାକୁ କାଢ଼ିଦେବା। ଦେଖନ୍ତୁ, ଦିପଟ ସାଇଡ଼୍ ପୁରା ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ପିଠଉ ଆମର ପୁରା।
ଏବେ ଆମର ବନିଗଲା ପୋଇ ପତ୍ର ପିଠଉ। ବହୁତ ହିଁ ବଢ଼ିଆ ଲାଗେ, ଆପଣ ନିହାତି ତାକୁ ଘରେ ବନାନ୍ତୁ। ଆଉ ମୋର ଯଦି ଆପଣ ଏଇ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ଥର ଦେଖାହେବ ଆପଣଙ୍କ ସହିତ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।